ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୂଚନା ରହିଛି ଯେ ଗୋବିନ୍ଦ ସାହୁଙ୍କୁ ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ କୋର୍ଟଙ୍କ ପାଖରେ ହାଜର କଲା ପରେ ପ୍ରାୟ ସକାଳ 7ଟାରେ ହାଜର କରାଯାଇଛି ଏବଂ ତାପରେ କଣ୍ଟାବାଞ୍ଜି ଜେଲ୍ରେ ରଖାଯାଇଛି। ତାକୁ କୋର୍ଟ ଫରୱାର୍ଡ କରାଯାଇଛି। ଏସ୍ଡିଜିଏମ୍ କୋର୍ଟଙ୍କ ପରେ ତାର ଜାମିନ ନାମଞ୍ଜୁର ହେଲା ପରେ ତାକୁ କୋର୍ଟକୁ ପଠାଯାଇଛି। କିନ୍ତୁ 5 ଦିନିଆ ରିମାଣ୍ଡରେ ପୋଲିସ ଯେଉଁ ଲୁଚାଛୁପା ଖେଳ ଖେଳିଛି, ତାକୁ ନେଇକି ଚର୍ଚ୍ଚା ହେଇଛି। ଦେଖନ୍ତୁ, ଗୋବିନ୍ଦ ସାହୁର ଗତକାଲି ରିମାଣ୍ଡ ଅବଧି ସରୁଥିଲା ଏବଂ ଇଏ ସ୍ପଷ୍ଟ ଥିଲା ଯେ ଗୋବିନ୍ଦ ସାହୁଙ୍କୁ କୋର୍ଟରେ ହାଜର କରାଯିବ। ତ ଗଣମାଧ୍ୟମ ପ୍ରତିନିଧି ପୁରା ଥଣ୍ଡାରେ ରିଜର୍ଭ ପୋଲିସ ପଡ଼ିଆ ଆଗରେ, ଗେଟ୍ ଆଗରେ ପୁରା ଡେରା ପକାଇଥିଲେ ଏବଂ କିନ୍ତୁ ତା ପଛପଟ ଗେଟ୍ ଦେଇ, ଯେଉଁ ଗେଟ୍କୁ ଏମର୍ଜେନ୍ସି ଗେଟ୍ ବୋଲି କୁହାଯାଏ, ସେଇ ଗେଟ୍ ଦେଇକି ରାତି 4ଟାରୁ ନିଆଗଲା। ଏବଂ ପୋଲିସ ତରଫରୁ ଯାହା କୁହାଯାଉଛି, ସୁରକ୍ଷା ଦୃଷ୍ଟିରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ କ'ଣ ସୁରକ୍ଷା ନେଇକି ସନ୍ଦେହ ଦେଖାଦେଇଥିଲା ଏବଂ କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିକୁ ଲୁଚେଇକି ତାକୁ ନିଆଗଲା, ସିଏ ଗୋଟିଏ କଥା। ଗତକାଲି ପରିବାର ଲୋକେ, ମମିତାଙ୍କ ପରିବାର ଲୋକେ ଆସିଥିଲେ, ଏସ୍ପି ଏବଂ ଡିଆଇଜିଙ୍କୁ ସାକ୍ଷାତ କରିଥିଲେ, ତାଙ୍କୁ ମଧ୍ୟ ଲୁଚେଇକି ପଛ ଗେଟ୍ ଦେଇକି ନିଆଗଲା। ଇଏ ପଛ ଗେଟ୍ କାରବାର କ'ଣ? କାହିଁକି ସାମ୍ନା ଗେଟ୍ ପଟୁ ନିଆଯାଉଛି, ପଛ ଗେଟ୍ ପଟୁ ବାହାର କରାଯାଉଛି? ଆର ରହସ୍ୟ ଜଣାପଡ଼ିନି। ଏବଂ ଆପଣ ଯାହା ପଚାରୁଥିଲେ ଯେ ଆଉ ରିମାଣ୍ଡରେ ଆଣିବ କି, ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ, କୌଣସି ସୂଚନା ଦେଇନାହିଁ, ଏ ନେଇ ଜଣାପଡ଼ିନାହିଁ, ତ ରିମାଣ୍ଡରେ ଆଉ ଆଣିବ ନା ନାହିଁ। କିନ୍ତୁ ଗୋଟିଏ ଯଦି ଅନୁମାନ କରିବେ, କାହିଁ ଲାଗୁନି ଯେ ତଦନ୍ତ ସରିଯାଇଛି, ଇନଭେଷ୍ଟିଗେସନ ସରିଯାଇଛି। ଯଦିଓ ପ୍ରସିକ୍ୟୁସନ ଆରମ୍ଭ ହେଇଛି, ଇନଭେଷ୍ଟିଗେସନ ସରିଯାଇଛି। ଦେଖନ୍ତୁ, ବେଗ୍କୁ ନେଇକି ଯେଉଁ ରହସ୍ୟ ଥିଲା, ବେଗ୍ ମମିତାଙ୍କ ମା ଚିହ୍ନିଲେ, ବେଗ୍ ଭିତରେ ଜିନିଷକୁ ଚିହ୍ନି ପାରିଲେ ନାହିଁ, ଇଏ ଗୋଟିଏ କନଫ୍ୟୁଜନ। ତାପରେ ଯଦି କୁହାଯାଏ ଯେ ବେଗ୍ଟି ମମିତାଙ୍କର ଏବଂ ସେଇ ଜାଗାରେ ପୋଡ଼ା ବେଗ୍ ମିଳିଥିଲା, ଆପଣ ଏଇଠି ଗୋଟେ ଅନୁମାନ କରନ୍ତୁ, ଯେତେବେଳେ ପୁରା ଶରୀର ଜଳି ଯାଇଥିଲା, ଖଣ୍ଡ ଖଣ୍ଡ ହାଡ଼ ମିଳିଥିଲା, ଆଉ ଗୋଟେ ମାଂସ ପିଣ୍ଡୁଳା ମିଳୁଥିଲା, ସେତେବେଳେ ଲେଦର ବେଗ୍ ହଉ କି କପଡ଼ା ବେଗ୍ ହଉ, ତାହା ନ ଜଳିକି କିଭଳି ଭାବରେ ରହିପାରିବ? ତାହା ନ ପୋଡ଼ିକି କିଭଳି ଭାବରେ ରହିପାରିବ? ସେ ତ ପୋଡ଼ିକି ପାଉଁଶ ହେଇଯିବ, କାରଣ ଅନେକ ଜିନିଷ ପୋଡ଼ିକି ପାଉଁଶ ହେଇଯାଇଥିଲା, କେବଳ ଚେନ୍ ଏବଂ ପାଉଁଜି ମିଳିଥିଲା। ସେ ସମୟରେ ସେଇଠି ଯିଏ ମାଜିଷ୍ଟ୍ରେଟ୍ ଭାବରେ ଥିଲେ, ସେ ମଧ୍ୟ ଆକୁ ସ୍ୱୀକାର କରିଥିଲେ ଯେ ହଁ, ଚେନ୍ ଆଉ ପାଉଁଜି ମିଳିଛି। ସେ କହିନଥିଲେ ଯେ କେଉଁ ବ୍ୟାଗ୍ ମିଳିଛି। ତ ଅନେକ ସନ୍ଦେହ ସୃଷ୍ଟି କରୁଛି। ଆଶା କରାଯାଉଛି ଗୋବିନ୍ଦଙ୍କୁ ଆଉଥରେ ରିମାଣ୍ଡରେ ଆଣିକି ପଚରା ଉଚରା କରାଯାଇପାରେ। ଗୋବିନ୍ଦ ଯେତେବେଳେ ବେରାକରୁ ଫେରାର ହୋଇଥିଲେ, ସେ ମୋବାଇଲ କିଏ ଦେଇଥିଲା? କାହା ମୋବାଇଲ ବ୍ୟବହାର କରୁଥିଲେ? ନା ବାରାକରୁ ମୋବାଇଲ ବ୍ୟବହାର କରୁଥିଲେ, ମୋବାଇଲ ସହିତ ଚମ୍ପଟ ମାରିଥିଲେ? ଇଏ ଅନେକ ପ୍ରଶ୍ନ ଏବେ ବି ଅସମାହିତ ହେଇକି ରହିଛି।